ଓଡ଼ିଶା ବିଧାନସଭା ପାଇଁ ଆଜି ଏକ ଐତିହାସିକ ମୁହୂର୍ତ୍ତ ଥିଲା, କାରଣ ପ୍ରଥମ ଥର ପାଇଁ ବିଧାନସଭା ଅଧିବେଶନକୁ ସମ୍ବୋଧିତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କୁ ବିଧାନସଭା ପରିସରରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତାଙ୍କ ସହିତ ସମସ୍ତ ବିଧାୟକ, ମନ୍ତ୍ରୀ ଓ କିଛି ପୂର୍ବତନ ବିଧାୟକମାନେ ସ୍ୱାଗତ କରିଥିଲେ। ରାଷ୍ଟ୍ରପତିଙ୍କ ଗହଣରେ ସମସ୍ତେ ଫଟୋ ଉଠାଇଥିଲେ। ବିଧାନସଭା କରିଡର ଦେଇ ରାଷ୍ଟ୍ରପତିଙ୍କୁ ପାଛୋଟି ନିଆଯାଇଥିଲା ବିଧାନସଭାର ପୋଡିୟମକୁ, ଯେଉଁଠି ରାଷ୍ଟ୍ରପତି ରଖିଥିଲେ ଅଭିଭାଷଣ। ଗୃହର ସମସ୍ତ ସଦସ୍ୟମାନଙ୍କୁ ଦିଗ୍ଦର୍ଶନ ଦେଇ ରାଷ୍ଟ୍ରପତି କହିଥିଲେ ଯେ ନେତାମାନେ ଯାହା କହିବେ ଜନତା ତାହା ଅନୁସରଣ କରିବେ, ତେଣୁ ନେତାଙ୍କ ଆଚରଣ ଉଚ୍ଚାରଣ ସବୁବେଳେ ମାର୍ଜିତ ହେବା ଉଚିତ।
ଯାଉଥିଲା। ହସ ହସ ମୁହଁରେ ସମସ୍ତଙ୍କୁ ହାତ ଯୋଡ଼ି ପ୍ରତି ନମସ୍କାର ଜଣାଉଥିଲେ। ଏକ ନିଜତ୍ୱର ଭାବନା ଏଇଥିପାଇଁ ବି ଆସିଥିଲା, ଯେହେତୁ ଏମାନଙ୍କ ମଧ୍ୟରୁ ଅନେକଙ୍କ ସହ ସେ କାମ କରିଛନ୍ତି, ପ୍ରାୟ ସମସ୍ତଙ୍କୁ ଚିହ୍ନିଛନ୍ତି ଏବଂ ଏହି ବିଧାନସଭାରୁ ତାଙ୍କର ରାଜନୈତିକ ଯାତ୍ରା ଆଜି ଏକ ବିରାଟ ରୂପ ନେଇଛି। ତେଣୁ ଏ ମୁହୂର୍ତ୍ତ ଅନ୍ୟ ବିଧାୟକ, ମନ୍ତ୍ରୀ ଓ ପୂର୍ବତନ ବିଧାୟକଙ୍କ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ ଥିଲା, ରାଷ୍ଟ୍ରପତିଙ୍କ ପାଇଁ ମଧ୍ୟ ସେତିକି ଆନନ୍ଦପୂର୍ଣ୍ଣ ଥିଲା। ବିଧାନସଭାର ଏହି କରିଡରରେ ରାଷ୍ଟ୍ରପତି ଯେତେବେଳେ ଚାଲି ଚାଲି ପ୍ରବେଶ କରୁଥିଲେ, ସେତେବେଳେ ତାଙ୍କର ବି ମନେ ପଡ଼ିଯାଉଥିବ ସେହି ବିଧାୟିକା ଓ ମନ୍ତ୍ରୀ ହେବା ସମୟର ସ୍ମୃତି। ଏହାପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପାଛୋଟି ନିଆଯାଇଥିଲା ପୋଡିୟମକୁ। ଏହି ଗୃହରେ ରାଷ୍ଟ୍ରପତି ଦିନେ ବିଧାୟିକା ହୋଇ ପ୍ରଶ୍ନ ବି ପଚାରୁଥିଲେ ଓ ମନ୍ତ୍ରୀ ହୋଇ ବିଧାୟକଙ୍କ ପ୍ରଶ୍ନର ଉତ୍ତର ବି ରଖୁଥିଲେ।
ମୁଁ ଗାଁରୁ ଆସିଥିଲି ଏକ ସାଧାରଣ ଝିଅ ହେଇ। ଏ ଗୃହ ମୋତେ ସବୁକିଛି ଶିଖେଇଛି, କଥା କହିବା। ଆଜି ମୁଁ ଯୋଉଠି ଅଛି ତାର ସମସ୍ତ ଶ୍ରେୟ ଏଇ ଗୃହର।
ସମସ୍ତଙ୍କର ଅପେକ୍ଷା ଥିଲା ରାଷ୍ଟ୍ରପତି କ'ଣ କହିବେ, ଆଉ ତାଙ୍କ ଅଭିଭାଷଣରେ ରାଷ୍ଟ୍ରପତି ଓଡ଼ିଶାକୁ ନେଇ ତାଙ୍କର ସ୍ମୃତି ଓ ତାଙ୍କର ଆଶାକୁ ବ୍ୟକ୍ତ କରିଥିଲେ।
ସାଙ୍ଗ କହୁଛି, ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
କିନ୍ତୁ ତା ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ, ସେ ଥିଲା ନେତା ଯାହା କରିବେ ଲୋକେ ତାହା ଅନୁସରଣ କରିବେ। ଆପଣଙ୍କ ଆଚରଣ ଓ ଉଚ୍ଚାରଣକୁ ସେମିତି ମାର୍ଜିତ କରିବା ଉଚିତ।
ୟାର ଯଥେଷ୍ଟ ବିଶେଷତା ରହିଛି। आप जो करेंगे दूसरे उसको करेंगे, फॉलो करेंगे। आप जो करते हैं दूसरा वही करते हैं। ତେଣୁକରି ନିଜର ଉଚ୍ଚାରଣ ଆଚରଣକୁ ସଂଯମ ରଖିବାର ଆବଶ୍ୟକତା ରହିଛି। ଗୃହରେ ଆପଣ କ'ଣ କହୁଛନ୍ତି, କିପରି କହୁଛନ୍ତି, ତାହା ସମସ୍ତେ ଜାଣିପାରୁଛନ୍ତି। ଏବେ ଟେକ୍ନୋଲୋଜିର ସମୟ। ଗୃହରେ ଏବଂ ଗୃହ ବାହାରେ ଆପଣଙ୍କର ଆଚରଣ ଓ ଉଚ୍ଚାରଣ ଏପରି ହେବା ଉଚିତ ଯାହାକୁ ପାଥେୟ କରି ଆପଣଙ୍କ ପ୍ରଶଂସକ ଅନୁଗାମୀମାନେ ସମାଜ ତଥା ରାଜ୍ୟ ଗଠନରେ ସହାୟକ ହେବେ।
ତାପରେ ରାଷ୍ଟ୍ରପତି ବିଧାନସଭାର କରିଡରରେ ବୁଲିବା ସହ ସେହି ପ୍ରକୋଷ୍ଠକୁ ଯାଇଥିଲେ ଯେଉଁଠି ମନ୍ତ୍ରୀ ଥିବାବେଳେ ସେ ବସୁଥିଲେ। ସେ ଥିଲା ରୁମ୍ ନମ୍ବର 11। ସେତେବେଳେ ସେ ବାଣିଜ୍ୟ, ପରିବହନ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗର ଦାୟିତ୍ୱରେ ଥିଲେ। ସେହି ସମୟର ଅତୀତର ସେଇ କଥା ତାଙ୍କର ମନେ ପଡ଼ିଯାଉଥିଲା।
ଦୁଇଟି ପର୍ଯ୍ୟାୟରେ ମଧ୍ୟ ମନ୍ତ୍ରୀ ଥିଲେ, କାରଣ ପ୍ରାରମ୍ଭ 2000ରୁ 2002 ମସିହା ପର୍ଯ୍ୟନ୍ତ ପରିବହନ ବିଭାଗର ମଧ୍ୟ ମନ୍ତ୍ରୀ ଥିଲେ, ତାଙ୍କର ଏହି ପ୍ରକୋଷ୍ଠ ମଧ୍ୟ ରହିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ 2002ରୁ 2004 ପର୍ଯ୍ୟନ୍ତ ମତ୍ସ୍ୟ ପଶୁ ସମ୍ପଦ ବିଭାଗର ମଧ୍ୟ ମନ୍ତ୍ରୀ ଥିଲେ। ଅର୍ଥାତ୍ 4 ବର୍ଷ କାଳ ତାଙ୍କୁ ଏଇ ଚାମ୍ବର ହିଁ ଆଲର୍ଟ କରାଯାଇଥିଲା। ଏଇଠାରୁ ରହି ହିଁ ସେ ତାଙ୍କର ବିଧାନସଭା କାର୍ଯ୍ୟ ମଧ୍ୟ ପରିଚାଳନା କରୁଥିଲେ।
ଶ୍ରୀମତୀ ଦ୍ରୌପଦୀ ମୁର୍ମୁଜୀ ଏହି ଐତିହାସିକ।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଭିଭାଷଣ ଦେବା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କୁ ସ୍ୱାଗତ କରି କହିଥିଲେ, ତାଙ୍କ ଦିଗ୍ଦର୍ଶନରେ ଓଡ଼ିଶା ସଫଳତାର ନୂଆ ଶିଖରରେ ପହଞ୍ଚିବାକୁ ଯାଉଛି।
ତଥା ମାତୃଶକ୍ତିର ମହାମାରୀକୁ ଆଦର କରିବା ଉଚିତ ନୁହେଁ, ଏ ବିଷୟରେ ଦୃଷ୍ଟାନ୍ତମୂଳକ ଉଦାହରଣ।
ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ରାଷ୍ଟ୍ରପତିଙ୍କୁ ସ୍ୱାଗତ ଜଣାଇଥିଲେ।
ଆପଣଙ୍କ ଗୌରବମୟ ଇତିହାସ। ଏମିତି ଏକ ପରିବେଶରେ ସଂଘର୍ଷ କରି ରାଜନୀତିରେ ସଫଳ ହେବା ଏବଂ ଦେଶର ସର୍ବୋଚ୍ଚ ଆସନରେ ପହଞ୍ଚିବା କେବେ ହେଲେ ଇଏ ସଂଯୋଗ ନୁହେଁ। ଏହା ଜନସେବା ପାଇଁ ଆପଣଙ୍କ କଠୋର ତପସ୍ୟା ଏବଂ ଈଶ୍ୱରଙ୍କ ଆଶୀର୍ବାଦର ଫଳ। ଆପଣ ତମାମ ଝଡ଼ଝଞ୍ଜା ଓ ସଂଘର୍ଷର ଜଉଘର ଭିତରୁ ବିଜୟୀ ହୋଇ ବାହାରିଛନ୍ତି। ପ୍ରତିକୂଳତାର ଅମା ଅନ୍ଧାର ଭିତରେ ଆଶା, ବିଶ୍ୱାସ ଓ ପ୍ରତିବଦ୍ଧତାର ଦୀପଶିଖା ହୋଇ ଜୀବନର ଜୟଗାନ କରିଛନ୍ତି।
ପଲିଟିକାଲ କ୍ୟାରିୟର 25 ବର୍ଷ ତଳେ ଏହି ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲି ରୁ ଆରମ୍ଭ କରିଲେ ଏବଂ ଆଜି ସେ ଦେଶର ରାଷ୍ଟ୍ରପତି ହୋଇ ଏ ମାଟିର ଗୌରବ ବୃଦ୍ଧି କରିଛନ୍ତି।
ଓଡ଼ିଶା ବିଧାନସଭାର ଏହି ଐତିହାସିକ ମୁହୂର୍ତ୍ତ ସମସ୍ତଙ୍କ ପାଇଁ ଏକ ନୂଆ ଅନୁଭୂତି ଥିଲା। ଗୁରୁବାର ରାଜଭବନରେ ଏକ ନୈଶଭୋଜିର କାର୍ଯ୍ୟକ୍ରମ ପରେ ଶୁକ୍ରବାର ରାଷ୍ଟ୍ରପତି ଦିଲ୍ଲୀ ଫେରିଯିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ, ସଞ୍ଜୟ ସାହୁ ଓ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ଦୀପକ ସାମଲ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବିଧାନସଭା ପରିସରରେ ପାଦ ରଖିବା ମାତ୍ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରିବା ପାଇଁ ବାଚସ୍ପତି, ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତାଙ୍କ ଠାରୁ ଆରମ୍ଭ କରି ସବୁ ବିଧାୟକ, ମନ୍ତ୍ରୀ ଉତ୍ସାହିତ ହୋଇପଡ଼ିଥିଲେ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସମସ୍ତେ ସମ୍ମାନ ବି ଜଣାଇଥିଲେ। ଅନୁରୂପ ଭାବରେ ସମ୍ମାନ ଜଣାଇଥିଲେ ରାଷ୍ଟ୍ରପତି। କିଛି ସମୟ ପାଇଁ ରାଷ୍ଟ୍ରପତିଙ୍କ ଗହଣରେ ସମସ୍ତେ ଫଟୋ ଉଠାଇଥିଲେ। ରାଜ୍ୟପାଳ, ବାଚସ୍ପତି, ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତାଙ୍କ ସହିତ ରାଷ୍ଟ୍ରପତି କଥାବାର୍ତ୍ତା କରୁଥିବା ଦେଖାଯାଇଥିଲା। ବିଧାନସଭା ପରିସରରେ ଏହି ମୁହୂର୍ତ୍ତ ସମସ୍ତ ସଦସ୍ୟଙ୍କ ପାଇଁ ଅତ୍ୟନ୍ତ ଗର୍ବ ଓ ଗୌରବ ଅନୁଭୂତି ଆଣିଦେଇଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଓଡ଼ିଶା ବିଧାନସଭାର 147 ବିଧାୟକ ବିଧାୟିକାଙ୍କ ସହିତ ଫଟୋ ଉଠାଇଥିଲେ। ତା ସହିତ କିଛି କାର୍ଯ୍ୟକର୍ତ୍ତାଙ୍କ ସହିତ, କିଛି ବିଧାୟକ ବିଧାୟିକାଙ୍କ ସହିତ ସେ ଆଗରୁ କାମ କରିଛନ୍ତି, ତାଙ୍କ କଥା ମନେ ପକାଇ ତାଙ୍କ ସହିତ କଥା ବି ହୋଇଥିଲେ। ତା ସହିତ ତାଙ୍କ ସହିତ ରାଜ୍ୟପାଳ, ବାଚସ୍ପତି, ବିରୋଧୀ ଦଳ ନେତା ଏବଂ ଅନ୍ୟ ବିଧାୟକ, ପୂର୍ବତନ ବିଧାୟକ ବିଧାୟିକା ମଧ୍ୟ ଉପସ୍ଥିତ ଥିଲେ, ଯାହାର ଭିଜୁଆଲ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ସେଇ ସ୍ଥାନକୁ ଫେରିଥିଲେ ଯେଉଁ ସ୍ଥାନରେ ସେ ପ୍ରଥମେ କାମ କରିବା ଆରମ୍ଭ କରିଥିଲେ। 2000 ମସିହାରୁ ବିଧାୟିକା ରହିଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ବିଧାନସଭାକୁ ଆସି ଭାବବିହ୍ୱଳିତ ହୋଇଥିଲେ। ତା ସହିତ ବିଧାୟକ ବିଧାୟିକାମାନଙ୍କୁ ଦେଖା କରିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ କଥା ହୋଇଥିଲେ। ରାଜ୍ୟପାଳଙ୍କ ସହିତ କଥା ହେବା ସହିତ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସହିତ ମଧ୍ୟ କିଛି ସମୟ ବିତେଇଥିଲେ। ତା ସହିତ ରାଜା ସ୍ୱାଇଁ ଏବଂ ତାରା ବାହିନୀପତିଙ୍କ ସହିତ ମଧ୍ୟ ସେ କଥା ହୋଇଥିଲେ ଏବଂ କିଛି କଥା ପଚାରିଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି।
ପାର୍ଲାମେଣ୍ଟାରୀ ଡିବେଟ୍ ଯେଉଁ ସ୍ତରକୁ ଯାଇଛି, ସେଥିପାଇଁ ଗୋଟା ହାତରେ ତାଳି ବାଜେ ନା। ଏଇଟା ସରକାରୀ ଦଳକୁ କହିଲେ ମଧ୍ୟ ସରକାରୀ ଦଳ ଏବଂ ସରକାରୀ କଳ, ସରକାରୀ ବଳ, ଇଏ ସମସ୍ତଙ୍କ ପାଇଁ ମଧ୍ୟ ସେ ଉକ୍ତିଟା ପ୍ରଯୁଜ୍ୟ। କାରଣ ଗୋଟା ହାତରେ ତାଳି ବାଜେ ନା। ଅପୋଜିସନ୍ ରହିବ ଏବଂ ଇଏ ରହିବ, ଶୁଣିବାର ଅବସ୍ଥା ଥିବ ଏବଂ ବ୍ୟବସ୍ଥା ମଧ୍ୟ କରିବାର ଇଏ, କାରଣ house belongs to the opposition. Opposition କହିବେ, ଇଏ ହେଲା ଗଣତନ୍ତ୍ର ପରମ୍ପରା।
ଯେ ଆମମାନଙ୍କୁ ଯେଉଁ ଜନସାଧାରଣ ଆଶା ଭରସା କରିକି ଏଇ ଜାଗାକୁ ପଠେଇଛନ୍ତି, ଆମେମାନେ ମଧ୍ୟ ଆମର କଥାକୁ, ଆମର ଆଚରଣ ଆଉ ଉଚ୍ଚାରଣକୁ ଠିକ୍ ଭାବରେ ରଖିକି ଯେମିତି ସମ୍ବିଧାନର ମର୍ଯ୍ୟାଦା ରହିବ, ଏହି ଗୃହର ଯେମିତି ମର୍ଯ୍ୟାଦା ରହିବ, ଲୋକେ ଯେମିତି ଭରସା କରିବେ ଆମ ଉପରେ। କାରଣ ସେ କହିଥିଲେ ଗୋଟେ କଥା ଯେ ଆମେ ଯାହା କରିବା ତାକୁ ଲୋକେ ଫଲୋ କରୁଛନ୍ତି, ଯେହେତୁ କି ଲୋକଙ୍କ ଦ୍ୱାରା ଆମେ ନିର୍ବାଚିତ ହେଇକି ଆସିଛୁ। ତେଣୁ ଆମେ ଏମିତି କିଛି ଭୁଲ ନ କରିବା ଯଦ୍ୱାରା ଖରାପ ମେସେଜ ବାହାରକୁ ଯିବ।
ବହୁତ ଖୁସିର ଆନନ୍ଦରେ ସେ ପଚାରିଲେ। ବ୍ୟକ୍ତି ନବୀନ ବାବୁ ସହିତ ବ୍ୟକ୍ତିଗତ କଥା ହେଲେ, କେବି ସିଂଦେବ ସହିତ କଥା ହେଲେ, ମୋ ସହିତ କଥା ହେଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ, ପ୍ରମିଳା ଆପାଙ୍କ ସହିତ କଥା ହେଲେ ଏବଂ କୋରାପୁଟ କଥା ପଚାରିଲେ। କୋରାପୁଟ ଆସିବି ବୋଲି କହିଲେ।
ଜନପ୍ରତିନିଧିଙ୍କର ସୁପାରିଶ ଆଧାରରେ ଶିକ୍ଷକଙ୍କ ବଦଳି ପ୍ରସଙ୍ଗ ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଉପରେ ରୋକ ଲଗାଇଲେ ହାଇକୋର୍ଟ। ରାଜ୍ୟ ସରକାର କରିଥିବା ଚିଠି ଖାରଜ କରିଛନ୍ତି ହାଇକୋର୍ଟ। 15 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଦଳି ପାଇଁ ସାଂସଦ ବିଧାୟକଙ୍କୁ କ୍ଷମତା ଦେଇଥିଲେ ସରକାର। ଏହା ଉପରେ ରୋକ ଲଗାଇବା ସହିତ ଶିକ୍ଷା କ୍ଷେତ୍ରରେ ରାଜନୈତିକ ହସ୍ତକ୍ଷେପକୁ ହାଇକୋର୍ଟ ନାପସନ୍ଦ କରିଛନ୍ତି। 30ରୁ ଅଧିକ ମାମଲାର ଏକତ୍ର ପୂର୍ଣ୍ଣାଙ୍ଗ ଶୁଣାଣି କରି ଏହି ରାୟ ଶୁଣାଇଛନ୍ତି ହାଇକୋର୍ଟ। ଏହି ପ୍ରସଙ୍ଗରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ଶିକ୍ଷକ ବଦଳି ପାଇଁ ସରକାରଙ୍କର ସର୍କ୍ୟୁଲାର ଅକ୍ଷମଣୀୟ। ବିଜେପି ବିଧାୟକମାନେ 100ରୁ 150 ଶିକ୍ଷକ ବଦଳି ପାଇଁ ପ୍ରସ୍ତାବ ଦେଇଥିଲେ। ଏହି ନିଷ୍ପତ୍ତିକୁ ବିରୋଧ କରି ଆସୁଥିଲା ବିଜେଡି। କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ସେପଟେ ବିରୋଧୀଙ୍କୁ କାଉଣ୍ଟର କରି ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ କହିଛନ୍ତି, ବିରୋଧୀ କୁହନ୍ତୁ ତାଙ୍କ ସମୟରେ କଣ ହେଉଥିଲା। ବିଭିନ୍ନ ପ୍ରସଙ୍ଗ କୋର୍ଟକୁ ଯାଏ, କୋର୍ଟରେ ସ୍ଥଗିତ ହେବାର ନଜିର ରହିଛି। ସରକାର ତାଙ୍କ ପକ୍ଷ ରଖିବେ।
ସରକାର ଗୋଟେ ଅକ୍ଷମଣୀୟ ଅପରାଧ କରିଛନ୍ତି। ମୁଁ ଆପଣଙ୍କୁ ପଚାରିବାକୁ ଚାହେଁ, କୋଉ 15 ଜଣଙ୍କୁ ସେମାନେ ଟ୍ରାନ୍ସଫର ପୋଷ୍ଟିଂ ପାଇଁ ସୁପାରିଶ କରିବେ? ଏବଂ ଏହା ଫଳରେ କ'ଣ ହେଲା ଯେ ଶହ ଶହ ଶିକ୍ଷକ ଆସିକି MLA MP ମାନଙ୍କୁ କହିଲେ, ଆମର ଟିକେ ସୁପାରିଶ କର, ଯାହାଫଳରେ କି MLA ମାନେ ଚାପଗ୍ରସ୍ତ ହେଲେ ଏବଂ ଏଥିରେ ଅନେକ ଘୋଟାଲା ମଧ୍ୟ ହେଲା ଏବଂ ପଇସା ପତ୍ର କାରବାର ଏମିତି ହେଇଛି, ଇଏ 15 ଜଣ ଯୋଉ ସରକାରୀ ଦଳର ଇଏ 15 ଜଣ ସୁପାରିଶ କରିବା ଜାଗାରେ 150, 200, 300 ଟିଚରଙ୍କୁ ପଇସା ନେଇଯାଇଛନ୍ତି।
ଯୋଉ 15ଟା ମାତ୍ର ଦିଆ ହେଇଥିଲା, ସେଟା ବି ଆମ ପାଇଁ ଗୋଟେ ବହୁତ ବଡ଼ କେଓସ୍ ହେଇଗଲା, କାରଣ ବହୁତ ଲୋକ ଆଶାବାଦୀ ଅଛନ୍ତି ଆଉ ବହୁତ ଲୋକ ଜେନ୍ୟୁନଲି ତାଙ୍କର ଅସୁବିଧା ଅଛି। ବହୁତ ଲୋକ ଏଲିଜିବଲ୍ ମଧ୍ୟ ଅଛନ୍ତି ଯୋଉମାନଙ୍କର ଟ୍ରାନ୍ସଫର ଏଲିଜିବିଲିଟି ହେଇଯାଇଥିଲା। ତ ସେମିତି ଦେଖିବାକୁ ଗଲେ 15 ଫିଗରଟା ବହୁତ କମ୍ ହେଇଯାଉଥିଲା, ପ୍ଲସ୍ ଏତେ ଆଶାବାଦୀ ଥିଲେ ଟିଚର୍ସ ମାନେ। ତ ଗୋଟେ ଭଲ ଯାହା ବି ଡିରେକ୍ସନ ଅନରେବଲ ହାଇକୋର୍ଟ ନେଇଛନ୍ତି, ତାଙ୍କୁ ଆମେ ସ୍ୱାଗତ ଜଣାଉଛୁ।
ବିରୋଧୀ ଅନେକ କଥା କହିବେ, ତାଙ୍କର ସମୟରେ କ'ଣ ହଉଥିଲା? ଏଇଟା ନୋଟିସ ବାହାର କରିଦିଆ ହେଲା ନା, ତାଙ୍କ ସମୟରେ କ'ଣ ହଉଥିଲା କହିଲେ? ତେଣୁ ଯୋଉମାନେ ଦୀର୍ଘ ଦିନ ଶାସନ କରିଛନ୍ତି, ଲୋକଙ୍କୁ କୋଉ ପ୍ରକାର ସ୍ଥିତିରେ ଥିଲେ ତାର ନିଦର୍ଶନ ଲୋକେ ଦେଖେଇଛନ୍ତି। ଏବେ ନୂଆପଡ଼ାରେ ବି ଦେଖେଇଲେ। ତେଣୁ ତାଙ୍କର କଥାରେ କିଛି ନାହିଁ ଏବଂ ଅନେକ କଥା କୋର୍ଟକୁ ଯାଏ, କୋର୍ଟ ବିଭିନ୍ନ କଥା ଜାଣିବା ପାଇଁ ଷ୍ଟେ ମଧ୍ୟ ଲଗାନ୍ତି। ତାପରେ ପରବର୍ତ୍ତୀ ସମୟରେ ସରକାର ତାଙ୍କ ପକ୍ଷ ରଖନ୍ତି, ପୁଣି କ୍ଲିୟର ମଧ୍ୟ ହୁଏ। ତେଣୁ ସେ ପ୍ରକ୍ରିୟାରେ ହବ। ତେଣୁ ମାନ୍ୟବର ହାଇକୋର୍ଟଙ୍କ ଉପରେ ମୋର କୌଣସି ଟିପ୍ପଣା କରିବାର ନାହିଁ। ସରକାର ତାର ଯୋଉ କଥା ନିଶ୍ଚିତ ଭାବରେ ରଖିବେ ଏବଂ ଯେତେବେଳେ ଯୋଉଟା ହେବା କଥା ଠିକ ଭାବରେ ହବ।
ମହଙ୍ଗା ପଡ଼ିଲା ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣିରେ ଅଭିଯୋଗକୁ ଅଣଦେଖା କରିବା। କଟକରେ 36 ଜଣ ସରକାରୀ ଅଧିକାରୀଙ୍କ ଦରମା ବନ୍ଦ। ଉପଜିଲ୍ଲାପାଳଙ୍କ ସହ ସିଡିଏମ୍ଓ ଓ ଡିଏସ୍ଡବ୍ଲ୍ୟୁଙ୍କ ଦରମା ବନ୍ଦ ହୋଇଛି। ନଭେମ୍ବର ମାସର ଦରମା ବନ୍ଦ କରିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଅଭିଯୋଗର ସମାଧାନ ନ କରିବାରୁ ପ୍ରଶାସନ ଏଭଳି ଆକ୍ସନ ନେଇଛି। ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠର ନିଷ୍ପତ୍ତି କାର୍ଯ୍ୟକାରୀ କରୁନଥିଲେ ଏହି ସରକାରୀ ଅଫିସର। କଟକ ଜିଲ୍ଲାରେ ସବୁଠୁ ଖରାପ ପ୍ରଦର୍ଶନ ନେଇ ଅସନ୍ତୋଷ ଜାହିର କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହାପରେ ଖିଲାପକାରୀ ଅଧିକାରୀଙ୍କ ଦରମା ସ୍ଥଗିତ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଦର୍ଶନ ଠିକ୍ ନ ହେବା ଯାଏଁ ବନ୍ଦ ରହିବ ଦରମା।
ଇନଫ୍ୟାକ୍ଟ ଯେଉଁ ଜନଶୁଣାଣି ପୋର୍ଟାଲରେ କିଛି ଆମର ପେଣ୍ଡେନ୍ସି ପାଖାପାଖି 700 କେତେ ପାଖାପାଖି ଅଛି। ସୋ ସବୁ ପବ୍ଲିକ ଅଥରିଟି ମାନଙ୍କୁ, ଅଫିସର ମାନଙ୍କୁ ଆମେ ବାରମ୍ବାର ରିପିଟେଡ଼ଲି ତାଙ୍କୁ ରିକ୍ୱେଷ୍ଟ କରିଛୁ। ତାପରେ ବି କିଛି ଅଫିସର ସେମିତି ଅଛନ୍ତି ଯେଉଁମାନେ ଟିକେ ତାଙ୍କ ଡିସ୍ପୋଜାଲ ଭେରି ପୁଅର ଅଛି। ତେଣୁକରି ଆମେ ଦରମା ବନ୍ଦ ୱିଥହେଲ୍ଡ ପାଇଁ ନଭେମ୍ବର ମାସ ପାଇଁ ଗୋଟେ ୱିଥହେଲ୍ଡ କରିବା ପାଇଁ ଚିଠି ଆମେ ଇସ୍ୟୁ କରିଥିଲୁ ଟ୍ରେଜେରୀ ଅଫିସରୁ। ଆଉ ସେଥିରେ ଭୁଲ ବଶତଃ କିଛି ଏକ୍ସଟ୍ରା ଅଫିସର୍ସ ଆସିଯାଇଥିଲା, ଯୋଉଟା very negligible number of grievance pending ଥିଲା, ଯେମିତି ଗୋଟେ ଦୁଇଟା ଏମିତି ଥିଲା। ତ ଟୋଟାଲ ମିଶିକି 93 ପାଖାପାଖି ହେଉଥିଲା।
ସେଇଟା ଆମେ ରିଭାଇଜ କରିକି ପଠେଇଥିଲୁ, କିନ୍ତୁ ଭୁଲବଶତଃ ପୁରୁଣା ଏନକ୍ଲୋଜରଟା ଚିଠିରେ ଇସ୍ୟୁ ହେଇଯାଇଥିଲା। ବର୍ତ୍ତମାନ 36 ଅଫିସ ଯେମିତି ଅଛି, ତାଙ୍କର ଅଫିସ ସେମାନଙ୍କ ଦରମା ବନ୍ଦ କରା।
ବିଜେଡିର ବରିଷ୍ଠ ନାଗରିକ ସେଲ୍ର ଉପସଭାପତି ପଦରୁ ଇସ୍ତଫା ଦେବା ପରେ ଦେବାଶିଷ ସାମନ୍ତରାୟଙ୍କୁ ଟାର୍ଗେଟ କରିଛି ବିଜେଡି। ବରିଷ୍ଠ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ଦେବାଶିଷଙ୍କ ଚିଠିର କୌଣସି ପ୍ରଭାବ ନାହିଁ। ବୋଧହୁଏ ଦେବାଶିଷ ବାବୁ ଏବେ ଯୁବକ ଥିବା ଅନୁଭବ କରି ବରିଷ୍ଠ ନାଗରିକ ସେଲ୍ର ପଦବୀରୁ ଇସ୍ତଫା ଦେଇଛନ୍ତି। ବରିଷ୍ଠ ହୋଇନାହାନ୍ତି, ତେଣୁ ସେ ସେହି ସେଲ୍ର ଦାୟିତ୍ୱ ନେବେ ନାହିଁ ବୋଲି ଭାବୁଛନ୍ତି। ଦେବାଶିଷ ବିଜେଡିର ନେତୃତ୍ୱ ନେଉନଥିଲେ କି ତାଙ୍କ ନେତୃତ୍ୱରେ ତାଙ୍କ ଦଳରେ କେହି ନାହାନ୍ତି। ନବୀନ ହିଁ ବିଜେଡିର ନେତା ବୋଲି କହିଛନ୍ତି ପ୍ରମିଳା। ଦଳର ନିଷ୍ପତ୍ତି ବିରୋଧରେ ସ୍ୱର ଉଠାଇଛନ୍ତି ଦେବାଶିଷ ସାମନ୍ତରାୟ।
ସସ୍ପେଣ୍ଡକୁ ମୁଁ ଡରିନି।
ଆପଣ ଗୋଟେ ଦଳରୁ ବାହାରି ଯିବେ, ଏତେ ବଡ଼ ଦଳରୁ ହଁ, ଓ ଆପଣ ଏକ୍ସପେଲ ହେବା ପାଇଁ ଚାହାନ୍ତି?
ମତେ ଏକ୍ସପେଲ କଲେ ମୁଁ ବହୁତ ଖୁସି ହେବି।
ଆପଣ ଆପଣ ବିଜୁ ଜନତା ଦଳରୁ ବାହାରି ଯିବା ପାଇଁ ଚାହାନ୍ତି?
ଯଦି କରିବେ ଏକ୍ସପେଲ କରନ୍ତୁ।
ଆପଣ ବା କହିଲେ ଯେ ମୁଁ ବିଜୁ ଜନତା ଦଳ ସହିତ ଅଛି।
ଆରେ ଭାଇ, ଏକ୍ସପେଲ ହେଲେ ମୁଁ କେମିତି ରହିବି? ଯଦି ମୁଁ କହିଲି ସସ୍ପେଣ୍ଡ କାହିଁ, ଏକ୍ସପେଲ କରୁନାହାନ୍ତି।
ତାହେଲେ ଆପଣ କ'ଣ ନିଜର ରାଜନୈତିକ ଭବିଷ୍ୟତ ପାଇଁ କ'ଣ ଗୋଟେ ଚିନ୍ତା କରିଦେଇଛନ୍ତି, ସେଇଥିପାଇଁ ଏତେ କନଫିଡେଣ୍ଟଲି କହୁଛନ୍ତି?
ମୋ ରାଜନୀତିରେ ଭବିଷ୍ୟତ ଉପରେ କିଛି ବିଚାର କରିନି। ମୋର ଗୋଟେ ଅଲଗା ଲାଇଫ୍ ଅଛି।
ଦେବାଶିଷ ବାବୁଙ୍କ ନେତୃତ୍ୱରେ କ'ଣ କୌଣସି ଦଳ ଚାଲିଛି ନା ତାଙ୍କ ଲିଡରସିପ୍ରେ କିଏ ଅଛନ୍ତି? କେହି ତାଙ୍କ ଲିଡରସିପ୍ରେ ନାହାନ୍ତି। ଲିଡରସିପ୍ ଏଠି ଲିଡର ହେଉଛି ଆମର ଜଣେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଲିଡରସିପ୍ରେ ଦଳ ଚାଲିଛି, ତେଣୁ ନବୀନ ପଟ୍ଟନାୟକକୁ ସମସ୍ତେ ଭଲ ପାଇକି ଦଳରେ ଅଛନ୍ତି। ତାଙ୍କୁ ଯେଉଁ ପଦବୀ ଦିଆହେଲା, ଯେଉଁ ସିନିୟର ସିଟିଜେନ୍, ସେ ଟିକେ ଅନୁଭବ କଲେ, କହିଲେ ନା ମୁଁ ବର୍ତ୍ତମାନ ବି ଯୁବକ ଅଛି, ମୁଁ ସିନିୟର ସିଟିଜେନ୍ ହେଇନି, ସେଥିପାଇଁ କାମ କରିବି।
ତାଲଚେରରେ ବିଜେପିର ଅପରେସନ ଲୋଟସ୍। ତାଲଚେର ପୌର ପରିଷଦ ଅଧ୍ୟକ୍ଷଙ୍କ ସମେତ 13 ଜଣ କାଉନସିଲର ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବାକୁ ଯାଉଛନ୍ତି। ଅନୁଗୁଳ ଜିଲ୍ଲା ବିଜେଡି ସଭାପତି ଯେତେ ବୁଝେଇଲେ ବି ସେମାନେ ନିଷ୍ପତ୍ତିରୁ ଓହରୁ ନାହାନ୍ତି। ବିକାଶ ଯେଉଁଠି ସେମାନେ ସେଇଠି ରହିବେ ବୋଲି କହିଛନ୍ତି ପୌରାଧ୍ୟକ୍ଷ ପବିତ୍ର ଭୁତିଆ। ଆସନ୍ତାକାଲି ଭୁବନେଶ୍ୱରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ 13 ଜଣ ଯାକ ବିଜେପିରେ ମିଶିବେ ବୋଲି ପବିତ୍ର ସୂଚନା ଦେଇଛନ୍ତି।
ତାଲଚେର ବିଜେଡିରେ ବଡ଼ ହଲଚଲ। ନଗରପାଳ ଓ 12 ବିଜେଡି କାଉନସିଲରଙ୍କ ଇସ୍ତଫା। 13 ଜଣ ଯାକ ବିଜେପିରେ ମିଶିବା ନେଇ ସୂଚନା। ଏ ହେଉଛନ୍ତି ତାଲଚେର ପୌର ପରିଷଦ ଅଧ୍ୟକ୍ଷ ପବିତ୍ର ଭୁତିଆ। ବିଜେଡିରୁ ଇସ୍ତଫା ଦେଇଛନ୍ତି ପବିତ୍ର। ତାଙ୍କ ସହ 12 ଜଣ କାଉନସିଲର ମଧ୍ୟ ବିଜେଡିରୁ ଇସ୍ତଫା ଦେଇଛନ୍ତି। 13 ଜଣ ଯାକ ନିଜ ନିଜର ଇସ୍ତଫାପତ୍ର ଅନୁଗୁଳ ଜିଲ୍ଲା ବିଜେଡି ସଭାପତି ତଥା ତାଲଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କୁ ପଠାଇ ଦେଇଛନ୍ତି। ସୂଚନା ମିଳିଛି ଯେ ଶୁକ୍ରବାର ଭୁବନେଶ୍ୱରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ପବିତ୍ର ଓ 13 ଜଣ କାଉନସିଲର ବିଜେପିରେ ମିଶିବେ। ପୌରାଧ୍ୟକ୍ଷ ପବିତ୍ର ଭୁତିଆ କହିଛନ୍ତି, ତାଲଚେର ପୌରାଞ୍ଚଳ ପ୍ରତି ବିଧାୟକ ବ୍ରଜକିଶୋର ଅବହେଳା କରିବାରୁ କୌଣସି ବିକାଶମୂଳକ କାର୍ଯ୍ୟ ହୋଇପାରୁନାହିଁ। ଖଣି ଖାଦାନରୁ ହଜାର ହଜାର କୋଟି ଟଙ୍କା ତାଲଚେରରୁ ଯାଉଥିଲେ ବି ଜିଲ୍ଲା ଖଣିଜ ପାଣ୍ଠିରୁ ଯେଉଁ ଅନୁପାତରେ ଅର୍ଥ ଖର୍ଚ୍ଚ ହେବା କଥା ତାହା ହୋଇପାରୁନାହିଁ। ଯେଉଁଠି ବିକାଶ ନାହିଁ ସେଠି ପଦପଦବୀର କୌଣସି ମାନେ ନାହିଁ ବୋଲି କହି ବିଜେଡିରୁ ଇସ୍ତଫା ଦେଇଥିବା କଥା କହିଛନ୍ତି ନଗରପାଳ ପବିତ୍ର ଭୁତିଆ।
ଯେଉଁଠିକି ତାଳଚେର ସହର ହଜାର ହଜାର କୋଟି ଟଙ୍କାର ରାଜସ୍ୱ ଦେଉଥିଲେ ମଧ୍ୟ ଆମକୁ ତାଳଚେରରେ କୌଣସି ପ୍ରକାର ଦେଲେ ନାହିଁ, ଆମ ନେତାମାନେ ଆମକୁ ସହଯୋଗ କଲେ ନାହିଁ। ତାଳଚେର ଏକ ପୁରାତନ ସହର, ସହରରେ ଯେଉଁ ଭଳିଆ ଉନ୍ନତି ହେବା କଥା ସେଇଭଳିଆ ହେଇପାରିଲା ନାହିଁ। ସେଇ ବାବଦରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ, ଆମ ତାଳଚେର ମାଟିର ପୁଅ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ ସାକ୍ଷାତ କରିଥିଲୁ। ସମ୍ବଲପୁର ଗସ୍ତରେ ସେ ଆସିଥିଲେ, ଆମକୁ ସାକ୍ଷାତ କରିଥିଲୁ। 10 ଜଣ ଖଣ୍ଡେ କାଉନସିଲର ଯାଇ ତାଙ୍କୁ ଗୋଟେ ମୁଁ ଲିଖିତ ଆକାର ଦେଇଥିଲି।
ଇସ୍ତଫାପତ୍ର ପାଇବା ପରେ ତାଲଚେର ବିଧାୟକ ପୌରାଧ୍ୟକ୍ଷଙ୍କ ସମେତ ଜଣ ଜଣ କରି 13 ଜଣ କାଉନସିଲରଙ୍କୁ ଦଳ ନ ଛାଡ଼ିବା ପାଇଁ ବୁଝାଇଥିଲେ, କିନ୍ତୁ ଏହାର କୌଣସି ପ୍ରଭାବ ପଡ଼ିନଥିଲା। ସେମାନଙ୍କ କହିବା କଥା, ବର୍ତ୍ତମାନ ରାଜ୍ୟ ଓ କେନ୍ଦ୍ରରେ ବିଜେପି ସରକାର ଚାଲିଛି, ବିକାଶର ଧାରା ଚାଲିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମରେ ଅଞ୍ଚଳର ଅନେକ ବିକାଶ ହୋଇପାରିଛି। ତାଲଚେରବାସୀଙ୍କ ସ୍ୱାର୍ଥ ପାଇଁ ସେମାନେ ବିଜେପିରେ ସାମିଲ ହେବାକୁ ନିଷ୍ପତ୍ତି ନେଇଥିବା ପୌରାଧ୍ୟକ୍ଷ କହିଛନ୍ତି।
ସବୁ ବଡ଼ କଥା କହିବା ଠିକ୍ ନାହିଁ। ଆମେ ଯେହେତୁ ଆମକୁ ତାଳଚେର ପୌରାଞ୍ଚଳରେ ଯେଉଁ ଆମ ଲୋକମାନେ ଆମକୁ କାଉନସିଲର ଆଉ ଚେୟାରମ୍ୟାନ ବାଛିଛନ୍ତି, ଆମେ ସେଇ ଭିତରେ ସୀମିତ ରହି କଥା କହିବାଟା ଭଲ। ଆମେ ଚାହୁଁଛୁ ଆମ ୱାର୍ଡରେ ଡ୍ରେନ୍, ରାସ୍ତା, ଆମର ପ୍ୟାଲେସ୍, ଏଇସବୁ ଗୁଡ଼ାକ, ଯେଉଁ ଗୋଟେ ଭଲ ପାର୍କ, ଏଇସବୁ ଗୁଡ଼ାକ ହେଲେ ଆମେ ନିଶ୍ଚିତ ଖୁସି ହେବୁ। ଆଉ ଆମେ ଜାଣିଛୁ ଏଇସବୁ ନିଶ୍ଚିତ ତାଙ୍କ ଦ୍ୱାରା ହେଇପାରିବ।
ତାଳଚେର ପୌର ପରିଷଦର ମୋଟ 21 ଜଣ କାଉନସିଲରଙ୍କ ଭିତରୁ 17 ଜଣ ବିଜେଡିର କାଉନସିଲର ରହିଥିଲେ। ସେ ଭିତରୁ ପୌରାଧ୍ୟକ୍ଷଙ୍କ ସମେତ 13 ଜଣ କାଉନସିଲର ବିଜେଡି ଛାଡ଼ି ବିଜେପିରେ ମିଶିବା ପାଇଁ ନିଷ୍ପତ୍ତି ନେବା ଜିଲ୍ଲା ବିଜେଡି ସଂଗଠନକୁ ବଡ଼ ଝଟକା ଦେଇଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ 10 ଦିନ ବିତିଗଲାଣି। ଏପର୍ଯ୍ୟନ୍ତ ପ୍ରଶଂସକମାନେ ସେ ଦୁଃଖରୁ ମୁକୁଳି ପାରିନାହାନ୍ତି। ମନେ ପଡୁଛି ପ୍ରିୟ ଗାୟକଙ୍କ ସୁମଧୁର ଗୀତ। ସେଥିପାଇଁ ସୋସିଆଲ ମିଡିଆରେ ହ୍ୟୁମାନଙ୍କ ଗୀତ ଏବେ ଟ୍ରେଣ୍ଡ ହେଉଛି। ପ୍ରଶଂସକମାନେ ହ୍ୟୁମାନଙ୍କ ପୁରୁଣା ଗୀତ ସବୁ ସୋସିଆଲ ମିଡିଆରେ ଅପଲୋଡ କରୁଛନ୍ତି, ଯାହା ମାତ୍ର କିଛି ଘଣ୍ଟାରେ ଲକ୍ଷ ଲକ୍ଷ ଭ୍ୟୁ ଯାଉଛି।
ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ହ୍ୟୁମାନ ସାଗରଙ୍କ ଗୀତ। ତାଙ୍କର ଅବର୍ତ୍ତମାନରେ ଲକ୍ଷ ଲକ୍ଷ ପ୍ରଶଂସକ ଏବେ ହ୍ୟୁମାନଙ୍କ ସୁପରହିଟ୍ ଗୀତ ଶୁଣୁଛନ୍ତି ଆଉ ସୋସିଆଲ ମିଡିଆରେ ଅପଲୋଡ କରୁଛନ୍ତି। ଓଡ଼ିଶା ସଙ୍ଗୀତ ଜଗତର ଏହି ସୁମଧୁର ସ୍ୱରକୁ ଏବେ ଝୁରୁଛନ୍ତି ଶ୍ରୋତା। ଅପଲୋଡ ହେବାର ମାତ୍ର କିଛି ଘଣ୍ଟା ଭିତରେ ହ୍ୟୁମାନଙ୍କ ଗୀତର ଭିଉଅର୍ସ ଲକ୍ଷ ଲକ୍ଷରେ ପହଞ୍ଚି ଯାଉଛି। ହ୍ୟୁମାନଙ୍କ ମୃତ୍ୟୁକୁ 10 ଦିନ ବିତିଗଲାଣି। ପ୍ରିୟ ଗାୟକଙ୍କୁ ହରାଇବାର ଦୁଃଖ ଶ୍ରୋତାଙ୍କ ଭିତରୁ ଯାଇନି। ସେଇଥିପାଇଁ ହ୍ୟୁମାନଙ୍କ ପ୍ରଶଂସକମାନେ ସୋସିଆଲ ମିଡିଆରେ ତାଙ୍କର ଗୀତ ଶୁଣୁଛନ୍ତି ଆଉ ହୃଦୟକୁ ଛୁଇଁବା ଭଳି କମେଣ୍ଟ ଲେଖୁଛନ୍ତି। ଭିଜେଇ ଦେଇ ଯା ପ୍ରିୟା ତୋ ବର୍ଷାରେ, ମା ତୋ ବିନା ମୁଁ ରହିପାରିବିନି, ବାପା ତମେ ରାଗିଛ କି, ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ଭଳି ଗୀତ ରହିଛି ଟ୍ରେଣ୍ଡିଂରେ।
ହ୍ୟୁମାନ ଗୋଟେ ଡାଇମଣ୍ଡ, ଆକ୍ଚୁଆଲି ସିଙ୍ଗିଂ ଡାଇମଣ୍ଡ ଓଡ଼ିଶାର। ତା ଗୀତ ଆଗରୁ ଥିଲା, ଏବେ ଅଛି, ଆଗକୁ ବି ରହିବ। ସେ ସବୁବେଳେ ଟ୍ରେଣ୍ଡରେ ଥାଏ। ତା ଭଳିଆ ଗୋଟେ ତା ଭଏସଟା ଗୋଟେ ମ୍ୟାଗ୍ନେଟ୍ ଥିଲା, ଚୁମ୍ବକ ଥିଲା, ଚୁମ୍ବକୀୟ ପାୱାର, ମାନେ ମାଟିଟାକୁ ସେ ସୁନା କରିଦେଇପାରେ। Human Sagar really we have not lost a diamond actually. ନା, ଗୀତ ତ ପ୍ରଥମରୁ ତାକୁ ଲୋକ ଶୁଣୁଥିଲେ, ଏବେ ବି ଶୁଣୁଛନ୍ତି। ଚାଲିଗଲା ପରେ ତ ନିହାତି ଅଧିକ ଲୋକ ଖୋଜିବେ।
ହ୍ୟୁମାନଙ୍କୁ ଖୋଜୁଛନ୍ତି ଫ୍ୟାନ୍। ମୋବାଇଲ ଖୋଲିଲେ ହ୍ୟୁମାନ, ହ୍ୟୁମାନଙ୍କ ଗୀତ, ତାଙ୍କର ରିଲ୍ସ, ହୃଦୟସ୍ପର୍ଶୀ ପୋଷ୍ଟରେ ସୋସିଆଲ ମିଡିଆର ପେଜ୍ ଭର୍ତ୍ତି। ବିବାହ ଉତ୍ସବ ହେଉ କି ଯେକୌଣସି ସାମାଜିକ କାର୍ଯ୍ୟକ୍ରମ, ସବୁ ଜାଗାରେ ଶୁଭୁଛି ହ୍ୟୁମାନଙ୍କ ସ୍ୱର। ଏଭଳି ଢଙ୍ଗରେ କୋଟି କୋଟି ପ୍ରଶଂସକ ଦେଉଛନ୍ତି ହ୍ୟୁମାନଙ୍କୁ ଶ୍ରଦ୍ଧାଞ୍ଜଳି।
ହ୍ୟୁମାନ ସାଗର କହିବାକୁ ଗଲେ ମୋ ହାର୍ଟର, ମୋ ଲାଇଫର ଗୋଟେ କୋର୍ ପଏଣ୍ଟ। ତେବେ ଯେହେତୁ ସେ ଚାଲିଗଲା, ଆମ ମାଇଣ୍ଡରେ ବେଶୀ ଚାଲିଛି କି ନାଇଁ ଆମକୁ ଡେଲି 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 ଆମ ଫିଡ୍ରେ ହଉ, ଇନଷ୍ଟାଗ୍ରାମ ଫିଡ୍ ହଉ, ଫେସବୁକ୍ ଫିଡ୍ ହଉ, ଏବେ ଖାଲି ହ୍ୟୁମାନ ଭାଇଙ୍କର ହିଁ ସବୁ ଗୀତ ହଉ କି ତାଙ୍କର ଯାହା ବି ଆକ୍ଟିଭିଟିଜ ହଉ, ସେଇ ସବୁ ଅଛି।
ମୁଁ ତ ତାଙ୍କର ବହୁତ ବଡ଼ ଫ୍ୟାନ୍। ଯେହେତୁ ଭାଇ ଆମ ପାଖରେ ଆଉ ନାହାନ୍ତି, ତାଙ୍କ ଗୀତ ବି ଆମେ ଆଉ ଶୁଣିପାରିବା ନାହିଁ ଯେତିକି ଗାଇ ରଖିଛନ୍ତି। ଏବେ ତ କ'ଣ କହିବି, ଭାଇ ଗଲା ପରେ ଯେତିକି ଯେତିକି ଲୋକ ଶୁଣୁଥିଲେ, ଏବେ ତା ଦି ଡବଲ।
ସବୁ ସ୍ୱାଦର ଗୀତ ଗାଇ ଶ୍ରୋତାଙ୍କ।